ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଏଜୁକେସନାଲ୍ ଅପଡ଼େଟ୍ସକୁ। ଦେଖନ୍ତୁ ସାଙ୍ଗମାନେ, IBPS ତରଫରୁ ଏକ ନୋଟିଫିକେସନ୍ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, IBPS କ୍ଲର୍କରେ ଆପଣଙ୍କର ପୋଷ୍ଟ ବାହାରିଅଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିସ୍କସନ୍ କରିବି ଆପଣମାନଙ୍କ ସହିତ କ'ଣ ଅଛି ଇଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍, ଆପଣଙ୍କର କେତେ ପୋଷ୍ଟ ବାହାରିଛି, କେଉଁ କେଉଁ ବ୍ୟାଙ୍କରେ ଆପଣମାନେ ପକାଇ ପାରିବେ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଟାଇମ୍ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଦେଖନ୍ତୁ, ବିନା ସ୍କିପ୍ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ, ଆପଣଙ୍କର Institute of Banking Personnel Selection Clerk, ତେଣୁ IBPS clerk ତରଫରୁ 7785ଟି ପୋଷ୍ଟ ବାହାରିଅଛି। 7785ଟି ପୋଷ୍ଟ। ଯେଉଁମାନେ ଫର୍ମଟିକୁ ପକାଇବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିପାରିବେ ନା www.ibps.inକୁ ଯାଇ ଆପଣମାନେ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ବାହାରିଛି। ଦେଖନ୍ତୁ, ପାର୍ଟିସିପେଟିଂ ବ୍ୟାଙ୍କ। ଦେଖନ୍ତୁ, ଏତିକି ବ୍ୟାଙ୍କ ସବୁ ବାହାରିଛି। ଏଇ ବ୍ୟାଙ୍କରେ ଆପଣମାନେ ପକାଇ ପାରିବେ: Bank of Baroda, Bank of India, Bank of Maharashtra, Canara Bank, Central Bank, Indian Bank, Indian Overseas Bank, Punjab National Bank, Punjab and Sind Bank, UCO Bank ଆଉ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଏଇସବୁ ବ୍ୟାଙ୍କ ପାର୍ଟିସିପେଟ୍ କରିକି IBPS clerk ବାହାରିଅଛି, ଆପଣମାନେ ପକାଇ ପାରିବେ ଆପଣମାନେ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 7/10/2021 ଏବଂ ଶେଷ ତାରିଖ ଅଛି ଆପଣଙ୍କର 27/10/2021। ଆପଣ ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ 27 ତାରିଖ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଦେଖନ୍ତୁ, କ'ଣ ଅଛି ଆପଣଙ୍କର ଏକ୍ଜାମିନେସନ୍। ଦେଖିବା କ'ଣ ଅଛି ଆପଣଙ୍କର ଏକ୍ଜାମିନେସନ୍। ଦେଖନ୍ତୁ, ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ ଆପଣଙ୍କର। ଅନଲାଇନ୍ ଏକ୍ଜାମ୍ ଗୋଟେ, ପ୍ରିଲିମ୍ ଏକ୍ଜାମ୍ ଆଉ ଗୋଟେ ମେନ୍ ଏକ୍ଜାମ୍। ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ଟି ଆପଣଙ୍କର ଡିସେମ୍ବରରେ ହେବାର ଅଛି, ଡିସେମ୍ବରରେ, ଆଉ ମେନ୍ ଏକ୍ଜାମ୍ଟି ଆପଣଙ୍କର ହେବାର ଅଛି ଜାନୁଆରୀରେ 2022ରେ। ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଏଜ୍। ଦେଖନ୍ତୁ, ଏଜ୍ ଆପଣଙ୍କର ଅଛି 20 ବର୍ଷରୁ 28 ବର୍ଷ। ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ। ଦେଖନ୍ତୁ, ସେ କହିଛି, "A candidate must have been born not earlier than 2/7/1993 and not later than 1/7/2001." ତେଣୁ ଏଇ ଦୁଇଟା ଡେଟ୍କୁ ବା ମସିହାକୁ ଆପଣ ଇନକ୍ଲୁଡ଼ କରିକି ତାରି ଭିତରେ ଜନ୍ମ ହେଇଥିବା ଦରକାର, ଯାହାର ବୟସ 20ରୁ 28 ବର୍ଷ ହେଇଥିବ। ଆପଣମାନେ ଭଲରେ ଦେଖନ୍ତୁ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଆପଣମାନଙ୍କ। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷ ଅଛି। ଅଦର ବ୍ୟାକୱାର୍ଡ଼ କାଷ୍ଟ ବା OBC non creamy layer ପାଇଁ 3 ବର୍ଷ ଆଉ ପର୍ସନାଲ୍ ୱିଥ୍ ଡିଜାବିଲିଟି ପାଇଁ 10 ବର୍ଷ। ଏକ୍ସ ସର୍ଭିସମାନଙ୍କ ପାଇଁ 3 ବର୍ଷ। ଯେଉଁମାନେ ୱିଡୋଜ୍ ବା ଡାଇଭର୍ସ ଓମେନ୍, ସେମାନଙ୍କ ପାଇଁ ଦେଖନ୍ତୁ ଏଜ୍ 35 ବର୍ଷ ହେଇଥିବା ଦରକାର ଆଉ OBC ମାନଙ୍କ ପାଇଁ 38 ବର୍ଷ ହେଇଥିବା ଦରକାର। Personnel affected 1984 reads ପାଇଁ 5 ବର୍ଷ ହେଇଥିବା ଦରକାର। ଦେଖିପାରୁଥିବେ ଆପଣମାନେ। ତାପରେ ଆପଣମାନେ ଦେଖିବା କ'ଣ ଅଛି ଆପଣଙ୍କର କ୍ୱାଲିଫିକେସନ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ଅଛି a degree graduation in any discipline university recognise Government of India equivalent. ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ +3, ସେମାନେ ଏଇ ଫର୍ମକୁ ପକାଇ ପାରିବେ। ନେକ୍ସଟ କ'ଣ ଅଛି ନା ଆପଣଙ୍କର ଭ୍ୟାଲିଡ଼ ମାର୍କସିଟ୍ ହେଇଥିବା ଦରକାର। ଆପଣମାନଙ୍କ ପାଖରେ ଭ୍ୟାଲିଡ଼ ମାର୍କସିଟ୍ ଥିବା ଦରକାର। ଆଉ କ'ଣ ଦେଇଛି? Computer literacy, operating and working knowledge in computer system mandatory. ଦେଖନ୍ତୁ, ଏଇଟା ହେଉଛି କମ୍ପଲସରି, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆପଣ ଜାଣିଛନ୍ତି, IBPS clerk ମାନେ ଆପଣମାନେ କମ୍ପ୍ୟୁଟରରେ ହିଁ କାର୍ଯ୍ୟ କରିବେ। ତେଣୁ ଆପଣମାନେ କ'ଣ କରିବେ? ବ୍ୟାଙ୍କରେ କାର୍ଯ୍ୟ କରାଇଲେ କମ୍ପ୍ୟୁଟର ଟିପିବାକୁ ପଡ଼ିବ ଆପଣମାନଙ୍କୁ। ସେଥିପାଇଁ ଆପଣ କ'ଣ କରିବେ ନା କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର, certificate, diploma, degree in computer. ବୁଝିପାରିଲେ? ଦେଖନ୍ତୁ, ଆଉ କ'ଣ ରହିଛି କ୍ରାଇଟେରିଆ, ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କେତେ ଅଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଯେଉଁମାନେ ଆପ୍ଲିକେସନ୍ ଫି ଆପଣଙ୍କର ଯେଉଁମାନେ OBC ବା ଜେନେରାଲ ଆଉ OBC, ସେମାନଙ୍କ ପାଇଁ ଅଛି 850 ଟଙ୍କା। ଜେନେରାଲ OBC ମାନଙ୍କ ପାଇଁ 850 ଟଙ୍କା। ଆଉ ଆପଣ ଦେଖନ୍ତୁ, SC STଙ୍କ ପାଇଁ, SC ବା STଙ୍କ ପାଇଁ ଆପଣଙ୍କର 175 ଟଙ୍କା। ଯେତେବେଳେ ଆପ୍ଲିକେସନ୍ ଫର୍ମ ଆପଣ ପକାଇବେ, ଆପଣଙ୍କୁ 850 ଟଙ୍କା ଜେନେରାଲ OBC ପାଇଁ ଡିପୋଜିଟ୍ କରିବାକୁ ପଡ଼ିବ। 175 ଆଉ SC ଆଉ ST ମାନେ ଡିପୋଜିଟ୍ କରିବେ। ବୁଝିପାରିଲେ? ଦେଖନ୍ତୁ, ଆଉ କ'ଣ ଅଛି ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ସିଲାବସ୍। ଦେଖନ୍ତୁ, ଆପଣଙ୍କର ତିନୋଟି ଆସିବ। ଏକରେ ଇଂଲିଶ ଲାଙ୍ଗୁଏଜ୍, ନ୍ୟୁମେରିକାଲ ଏବିଲିଟି ଆଉ ରିଜନିଂ ଏବିଲିଟି। କେତେ ମାର୍କର ଦେଖନ୍ତୁ କ୍ୱେଶ୍ଚନ୍, କେତେ ମାର୍କର ଆପଣଙ୍କର ଆସିବ, ଆପଣ କେତେ ମାର୍କ, କେତେଟା କ୍ୱେଶ୍ଚନ୍ ପାଇଁ ଆଉ କେତେ ସମୟ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, ଇଂଲିଶ ପାଇଁ 30ଟି କ୍ୱେଶ୍ଚନ୍, 30 ମାର୍କ, କିନ୍ତୁ ଆପଣଙ୍କୁ ସମୟ ମିଳୁଛି 20 ମିନିଟ୍।
ଦେଖନ୍ତୁ, ନ୍ୟୁମେରିକାଲ ଏବିଲିଟି ପାଇଁ 35ଟି କ୍ୱେଶ୍ଚନ୍, 35 ମାର୍କ, ସମୟ ମିଳୁଛି ସେହି 20 ମିନିଟ୍। ଆପଣଙ୍କୁ ରିଜନିଂ ଏବିଲିଟି ପାଇଁ 35ଟି କ୍ୱେଶ୍ଚନ୍, 35 ମାର୍କ, ଆପଣଙ୍କୁ ମିଳୁଛି 20। ଟୋଟାଲ୍ 60 ମିନିଟ୍, ଗୋଟେ ଘଣ୍ଟା, 100 ମାର୍କ। ଆପଣଙ୍କୁ 100ଟି କ୍ୱେଶ୍ଚନ୍, 100 ମାର୍କ, ଗୋଟିଏ। ଦେଖନ୍ତୁ, ଯଦି ମେନ୍ ଏକ୍ଜାମ୍ ଆପଣମାନେ ଯଦି ପ୍ରିଲିମ୍ କ୍ୱାଲିଫାଏ କଲେ ମେନ୍ ଏକ୍ଜାମ୍ ଦେବେ। ଦେଖନ୍ତୁ, ମେନ୍ ଏକ୍ଜାମ୍ରେ କେବଳ ଗୋଟିଏ ବଢ଼ିଯାଉଛି, ଜେନେରାଲ୍ ଆୱାରନେସ୍। ଆପଣମାନଙ୍କ ପାଇଁ ଜେନେରାଲ୍ ଆୱାରନେସ୍ 50 ମାର୍କ, 50ଟି କ୍ୱେଶ୍ଚନ୍, 35 ମିନିଟ୍। ଜେନେରାଲ୍ ଇଂଲିଶ 40ଟି question, 40 mark, 35 minute. Reasoning ability 50 question, 60 mark, 45 minute. Quantitative aptitude 50 question, 50 mark, 45 minute. Total 160 minute, 200ଟି ମାନେ 190ଟି କ୍ୱେଶ୍ଚନ୍, 200 ମାର୍କ। ବୁଝିପାରିଲେ? ଏଇଭଳି ଭାବେ ଆପଣମାନେ ଫର୍ମଟିକୁ ଦେଖନ୍ତୁ, ଦେଖି ଆପଣମାନେ ଫର୍ମଟିକୁ ପକାନ୍ତୁ। ଏବଂ ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।